ଯାତ୍ରାର ଶେଷ ଉତ୍ସବ ଏବଂ ଆଜି ମହାପ୍ରଭୁ ପହଣ୍ଡି ହେଇ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ଏବଂ ଆଜି ଗୋଟେ ବିଶେଷ ନୀତି ରହିଛି ଯେ ଆଜି ରସଗୋଲା ଭୋଗର ଗୋଟେ ପରମ୍ପରା ରହିଛି, କାରଣ ଯେଉଁ ମହାଲକ୍ଷ୍ମୀକୁ ନିଆଯାଇନଥିଲା ଘୋଷଯାତ୍ରା, ତେଣୁ ରୋଷ କରିଥିଲେ, ତାଙ୍କ ମାନଭଞ୍ଜନ ପାଇଁ ଆଜି ରସଗୋଲା ଭୋଗର ପରମ୍ପରା ରହିଛି। ଆମେ ଦେଖିବାକୁ ଚାହିଁବୁ ଯେ ରଥ ନିକଟରେ ବହୁତ ପରିମାଣରେ ରସଗୋଲା ଆସିଛି ଏବଂ ରସଗୋଲା ଭୋଗର ଭକ୍ତମାନେ କରୁଛନ୍ତି। ଆପଣ ଦେଖୁଥିବେ ଯେ କିଭଳି ଭାବରେ ରସଗୋଲା ପ୍ରସ୍ତୁତ କରାଯାଇଛି ଏବଂ ବର୍ତ୍ତମାନ ଠାରୁ ଆରମ୍ଭ ହୋଇସାରିଲାଣି ଭୋଗ ଏବଂ ଭୋଗ ପାଇଁ ମଧ୍ୟ ସମସ୍ତ ପ୍ରସ୍ତୁତି କରାଯାଉଛି। ଯେଉଁମାନେ ଚାହୁଁଛନ୍ତି, ଯେଉଁ ଭକ୍ତମାନେ ଚାହୁଁଛନ୍ତି, ସେମାନେ ଆଜି ମହାପ୍ରଭୁଙ୍କ ନିକଟରେ ମଧ୍ୟ ରସଗୋଲା ଭୋଗ କରୁଛନ୍ତି। ଏ ରସଗୋଲା ଭୋଗର ପରମ୍ପରା ବହୁତ ପ୍ରାଚୀନ, କାରଣ ଯାହା ଆମେ ପୂର୍ବରୁ କହୁଥିଲୁ, ମହାଲକ୍ଷ୍ମୀଙ୍କ ମାନଭଞ୍ଜନ ପାଇଁ ଏ ପ୍ରକାରର ନୀତି ବହୁତ ଦିନର ଚଲି ଆସୁଛି। ଏବଂ ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ମଧ୍ୟ ଅଛନ୍ତି ବରିଷ୍ଠ ଦୈତାପତି ବିନାୟକ ଦାସ ମହାପାତ୍ର। ଆପଣ କୁହନ୍ତୁ ଯେ ରସଗୋଲା ଭୋଗର ପରମ୍ପରା ଆମେ ଦୀର୍ଘ ଦିନ ଧରି ଦେଖି ଆସୁଛୁ, କ'ଣ ତାର ନୀତି ରହିଛି?
ମହାପ୍ରଭୁଙ୍କର ଆଜି ନୀଳାଦ୍ରି ବିଜେ। ବର୍ତ୍ତମାନ ମହାପ୍ରଭୁଙ୍କର ସମସ୍ତ ସକାଳ ଧୂପ ସରିସାରିଲାଣି। ସନ୍ଧ୍ୟା ଧୂପ ସରିଲେ ଚାର ବନ୍ଧା ହେବ ଏବଂ 4ଟା ବେଳକୁ ମହାପ୍ରଭୁଙ୍କର ପହଣ୍ଡି ବିଜେ ଆରମ୍ଭ ହେବ। ଏଇ ଯେଉଁ ପହଣ୍ଡି ବିଜେ ଆରମ୍ଭ ହେଲା ପରେ ଆପଣମାନେ ସମସ୍ତେ ଜାଣିଥିବେ ଭଲ ଭାବରେ, ଜଗନ୍ନାଥ ମହାପ୍ରଭୁ ଏଇ ଘୋଷ ଯାତ୍ରାରେ ଭାଇ ଭଉଣୀକି ସାଙ୍ଗରେ ଧରି ଯାଇଥିଲେ, ମା ଲକ୍ଷ୍ମୀକି ସାଙ୍ଗରେ ନେଇନଥିଲେ। ତେଣୁକରି ମା ଲକ୍ଷ୍ମୀ ଅଭିମାନ କରିକି ବର୍ତ୍ତମାନ ଅଛନ୍ତି। ଏବଂ ଆଜି ସେଇ ପର୍ବ ଯେଉଁଦିନ ଗୋଟିଏ ଥର ମହାପ୍ରଭୁଙ୍କର ଏଇ ରସଗୋଲା ଭୋଗ ହୁଏ। ଏଇ ରସଗୋଲା ଭୋଗ କେତେବେଳେ ହେବ ଯେ ମହାପ୍ରଭୁଙ୍କର ମାନଭୋଜନ କରିବା ପାଇଁ ସେ ଭୋଗଟି ସେଠି କରାଯାଏ। ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଆଜି ଲକ୍ଷ୍ମୀ ନାରାୟଣ କଳି ବର୍ତ୍ତମାନ ଜୟ ବିଜୟ ଦ୍ୱାରା ଆରମ୍ଭ ଅନୁଷ୍ଠିତ ହେବ। ଜଗନ୍ନାଥ ମହାପ୍ରଭୁଙ୍କ ତରଫରୁ ଦୈତାପତି ଏବଂ ମା ଲକ୍ଷ୍ମୀଙ୍କ ତରଫରୁ ଭିତରସ ମହାପାତ୍ର ଉଭୟଙ୍କର କଳି ହେବ। କଳି ସରିଲା ପରେ ମହାପ୍ରଭୁଙ୍କର ମାନଭଞ୍ଜନ ପାଇଁ ଭିତରସ ମହାପାତ୍ର ଭଣ୍ଡାର ଘର ପାଖରେ ମା ଲକ୍ଷ୍ମୀଙ୍କ ରସଗୋଲା ଭୋଗ ଦେବେ।
ଯାହା ରହିଛି ରାତି 8ଟା ସୁଦ୍ଧା ଆଜି ସରିବ ଏବଂ ଆଜି ରାତି 8ଟା ସୁଦ୍ଧା ପହଣ୍ଡି ସରିବା ପରେ ମହାପ୍ରଭୁ ବିଜେ କରିବେ ନୀଳକନ୍ଦରରେ ଏବଂ ଯେଉଁ ଯାତ୍ରା ଥିଲା, ଘୋଷ ଯାତ୍ରା ଥିଲା, ତାହା ମଧ୍ୟ ସମାପ୍ତ ହେବ।